2017 ପଞ୍ଚାୟତ ନିର୍ବାଚନକୁ ସୁନ୍ଦରଗଡ଼ର ଯାହା ସ୍ଥିତି ହେଇଥିଲା, ସେ ସମୟରେ ଖାସ କରିକି ଏହି ଜିଲ୍ଲାରେ କୌଣସି ନିର୍ଦ୍ଦିଷ୍ଟ ଦଳ ଜିଲ୍ଲା ପରିଷଦ ନିର୍ବାଚନରେ କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ମିଳିନଥିଲା। ସେ ସମୟରେ ସୁନ୍ଦରଗଡ଼ରେ 17ଟି ବ୍ଲକ ଭିତରେ 14ଟି ଆସନ ବିଜେଡି ଖାତାକୁ ଯାଇଥିଲା, ବିଜେପି 13ଟି ଏବଂ କଂଗ୍ରେସକୁ 5ଟି ଆସନ ମିଳିଥିଲା। କିନ୍ତୁ ଆଜିକାର ସ୍ଥିତିରେ, ଆଜିକାର ସମୟରେ 2022 ପଞ୍ଚାୟତ ନିର୍ବାଚନରେ ସ୍ଥିତି କ'ଣ, ଦ୍ୱିତୀୟ ଦିନରେ ଗଣତି ପ୍ରକ୍ରିୟାରେ ଜାଣିବା। ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କ'ଣ ଅପଡେଟ୍ ରହୁଛି?
ହଁ ପ୍ରବୀଣ, ଦେଖନ୍ତୁ, ଯେହେତୁ ଗତକାଲି କ ସରିଥିଲା, ଆଜି ଖର ଚାଲିଛି। ଯେହେତୁ ଆଉ ଗୋଟେ ଦେଖିବାକୁ ଗଲା କରେ ନିର୍ବାଚନ ଫଳ ଯାହାକି ରାତ୍ରି ଆଜି ସକାଳୁ ସକାଳୁ ମିଳିଥିବା ବେଳେ ଲହଣୀପଡ଼ାରେ ପାଖାପାଖି ଦିନ 11:30 ପରେ ଶେଷ ହେଇଥିଲା। ସେଇଭଳି ଏବେ କରେ ଏବେ ଚାଲିଛି। ସେମିତି ଦେଖିବାକୁ ଯଦି ଆମେ ଏଠି ଏ ଅଞ୍ଚଳରେ ଏବେ ଗତକାଲି ଗୋଟିଏ ସିପିଏମ୍ ବେଳେ 3ଟି ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଥିବା ବେଳେ ଆଜି ମଧ୍ୟ ଏବେ 3 ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ଅଛି। ସେଇଭଳି ଯଦି ଆମେ ସମକକ୍ଷ କହିବା, ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କଠୁ ଆମେ ବୁଝି ନେବା କୋଉ ସ୍ଥିତି ଚାଲିଛି ବିଜେଡିର, କଣ କେମିତି ସ୍ଥିତି ଏଠି ରହିଛି, କଣ ଯେହେତୁ ଏଇଟା ସିପିଏମ ର ଗଡ ବୋଲିକିନା ଲୋକମାନେ କହୁଥିଲେ, ବିଜେଡି ଏବେ କେମିତି ସ୍ଥିତି ଅଛି ଆପଣ?
ନାଇଁ, ଏଇଟା ସିପିଏମ ର ଗଡ ନାହିଁ। ଗତ 3 ଥର ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ହୋଇଛି, 2012, 2017 ଏବଂ 2000, ବର୍ତ୍ତମାନ 2022, ସେଠି ସବୁ ବିଜେଡି ସବୁ ଆଗୁଆ ହେଇଛି। ବର୍ତ୍ତମାନ ଆମର ବଣାଇ ନିର୍ବାଚନ ମଣ୍ଡଳୀରେ 8ଟି ଜିଲ୍ଲା ପରିଷଦ ଅଛି। 8ଟିରୁ 7ଟିରେ ମାନେ ଶାସକ ବିଜେଡି ଦଳ ଆଗୁଆ ଅଛି। ଗୋଟିଏ କେବଳ କୋଇଡା କଟା ସିପିଏମ ପ୍ରାର୍ଥୀ ଆଗରେ ଅଛି। ତେଣୁ ଏଟା ଗଡ଼ ନୁହେଁ। ଏଠୁ ନିଶ୍ଚିତ ଭାବେ ବିଜେଡି ଏଠି ବାଜିମାତ ମାରିବ ଏବଂ ବିଜେଡିର ଯୋଉ ସଂଖ୍ୟାଧିକ 8ଟାରୁ 7ଟା ନିଶ୍ଚୟ ବିଜୟ ପ୍ରାର୍ଥୀ ହେବେ। ଆଜି ଯୋଉ ବଣାଇ ଖ ପାଇଁ ଯୋଉ ନିର୍ବାଚନ ହଉଛି, ଆମେ ଅଛୁ ବଣାଇଗଡ଼ ଜୋନର ଖ ଜୋନରେ। ଏଠି ତୃତୀୟ ରାଉଣ୍ଡ ସୁଦ୍ଧା 522 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଅଛି, ଦ୍ୱିତୀୟ ରହିଛି ବିଜେପି, ଦ୍ୱିତୀୟରେ ରହିଛି ବଣାଇଗଡ଼ ଖ।
ହଁ ପ୍ରବୀଣ, ଯେହେତୁ ଏବେ ଚାଲିଛି ବଣେଇ ବ୍ଲକରେ ପରିସରରେ, ସେଇଭଳି ଯଦି ଏବେ ଭୋଟ ଗଣତି ପାଇଁ ଏବେ ଭୋଟ ଗଣତି ଆରମ୍ଭ ହେଇଛି, ପୋଲିସ ପ୍ରଶାସନ ତାର ସଚେତନ ମଧ୍ୟ ପୁରା ଜଗି ରହିଛି ଏବଂ କୌଣସି ଏଠି ଅପ୍ରୀତିକର ସୃଷ୍ଟି ନ ହୁଏ ପୋଲିସ ପ୍ରଶାସନ ମଧ୍ୟ ସବୁବେଳେ ତତ୍ପରତା ରହିବାକୁ ମଧ୍ୟ ଦେଖୁଛି। ତା ସହିତ ଏଠାରୁ ପାଖାପାଖି 100 ମିଟର ଦୂରରେ ସମସ୍ତଙ୍କୁ ରଖିଛନ୍ତି, କୌଣସି ନିଷିଦ୍ଧା ଅଞ୍ଚଳ ବଦଳିକିନା ଘୋଷଣା କରିବା ଏବଂ ଭୋଟ ଗଣତି କେମିତି ହେବ। ଯେହେତୁ ଏବେ ଲହଣୀପଡା ଅଞ୍ଚଳଟା ବହୁତ ଧୀର ମାତ୍ରାରେ ଚାଲିଛି, ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ସାରି ନାହାନ୍ତି ଏବଂ ଲୋକଙ୍କ ମନରେ ବି ରହିଛି, ଯାହାକି ଗତକାଲିଠୁ ଆଜି କି ଘୋଷଣା 11:30 ପରେ ଘୋଷଣା କରିଥିଲେ। ପ୍ରବୀଣ,
କିନ୍ତୁ ବିଜେପିର ସ୍ଥିତି ଏଠି କ'ଣ? କାରଣ ପୂର୍ବ ନିର୍ବାଚନରେ ସମୀକରଣ ଟିକେ ଅଲଗା ଥିଲା ଏବଂ ବିଜେପି ପକ୍ଷରୁ ଆଶା କରାଯାଉଥିଲା ଯେ ସୁନ୍ଦରଗଡ଼ରେ କିଛି ଅଲଗା ସ୍ଥିତି ଏଥରକ ଦେଖିବାକୁ ମିଳିବ, ମାନେ ପୂର୍ବ ସ୍ଥିତି ପୁଣି ଥରେ ଜାହିର କରିବାକୁ ବିଜେପି ଆଗଭର ହେଉଥିଲା, କିନ୍ତୁ ରେଜଲ୍ଟରୁ ସେ କଥା ତ ପ୍ରତୀୟମାନ ହେଉନାହିଁ। ସତ୍ୟ।
ହଁ ପ୍ରବୀଣ, ଦେଖନ୍ତୁ, ଯେହେତୁ ଆମେ ଭାବୁଥିଲୁ କି ହଁ ବିଜେପି କିଛି, ଯେହେତୁ ଏ ଅଞ୍ଚଳରେ ଜୁଏଲ ଓରାମ ପୂର୍ବତନ ଯିଏକି କେନ୍ଦ୍ରମନ୍ତ୍ରୀ ଥିଲେ, ଆମେ ଭାବୁଥିଲୁ ଏ ଅଞ୍ଚଳରେ ବିଜେପିର କିଛି ଲାଭ, ତାଙ୍କ ଅଞ୍ଚଳ ଲହଣୀପଡା ବ୍ଲକ, କିନ୍ତୁ ସେଥିରେ ବି ମଧ୍ୟ ସେ ଯାହାକି ବିଜେଡି ଆସିଯାଇଛନ୍ତି। ବଣେରେ ବି ଭାବୁଥିଲୁ ଯେ ବିଜେପି ଲିଡ୍ କରିବ, କିନ୍ତୁ ବିଜେପି ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ଏବେ ବିଜେଡି ଲିଡ୍ କରି ଚାଲିଛି। ସେଇଭଳି ଆମେ ଯଦି କୋଇଡାକୁ ଦେଖିବା, ଏବେ କୋଇଡାରେ ମଧ୍ୟ ସେଠି ସିପିଏମ ଦ୍ୱିତୀୟତମ ଅଛି, ବିଜେଡି ପ୍ରଥମତମ ଅଛି, କିନ୍ତୁ ଯାହା ଲାଗୁଛି ଏବେ ବିଜେଡିର ଲିଡ୍ ରହିଛି, ବିଜେପି ଦ୍ୱିତୀୟରେ ରହିଥିବା କିଛି ସ୍ଥାନ।
ପୁରା ଟ୍ରେଣ୍ଡ ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ସତ୍ୟନାରାୟଣ ମିଶ୍ର ଆମ ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।